ଦେଖି ମା ନାଁ କହିଲେ?
ମୋ ନାଁ ଜ୍ୟୋତିଶ୍ରୀ ଦାସ।
ଆଉ ଆଡ଼ିକି ଆସନ୍ତୁ। ବାସ୍।
ହଁ, ନାଁ ହେଲା ଜ୍ୟୋତିଶ୍ରୀ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି ଇତିଶ୍ରୀ ଦାସ। ହଉ, ଜ୍ୟୋତିଶ୍ରୀ, ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଆକ୍ଚୁଆଲି ବହୁତ ଅନୁଭୂତି ଅଛି। ଗୋଟେ ଅନୁଭୂତି ମୁଁ କହୁଛି, ଏଇ 2024 ମସିହା କଥା। ମାନେ ଆମେ ଜଗନ୍ନାଥ ଟିଭିରେ, ଆମେ ଜୟ ଜଗନ୍ନାଥ ଟିଭିରେ ଦେଖୁଥାଉ କି ଠାକୁରଙ୍କୁ ଅଣସର ଘରେ ଅଛନ୍ତି ଆଉ ତାଙ୍କୁ ଅଣସର ପଣା ଦିଆହେଉଛି। ସେତେବେଳେ ମୁଁ ମନେ ମନେ ଟିଭି ଦେଖୁଥାଏ, ମନେ ମନେ ଭାବୁଥାଏ କି ଏଇ ଅଣସର ପଣା ମୋତେ ଟିକେ ମିଳନ୍ତାନି। ହଁ, ତାପରେ ଯେମିତି ଏଇ କଥା ଭାବିଛି, ମୁଁ ମନରେ ଭାବିକି ରହିଯାଇଛି, କାହାକୁ ବି କହିନି। କିନ୍ତୁ ତା ପରଦିନ ସନ୍ଧ୍ୟାବେଳକୁ ମୋ ହଜବେଣ୍ଡ ଧରିକି ଆସୁଛନ୍ତି ପଣା, ଗୋଟେ ବଡ଼ ବୋତଲରେ ପଣା ନେଇକି ଆସିଛନ୍ତି। ମୁଁ କହିଲି, ମୁଁ ହଠାତ୍ କିନା ଦେଖିଦେଲି, ମୁଁ କହିଲି ଏଇଟା କ'ଣ ନେଇକି ଆସିଛ? କହିଲେ ଏଇଟା ପା ପଣା ମୁଁ ନେଇକି ଆସିଛି। ମୁଁ କହିଲି ତମେ କେମିତି ଏଇ ପଣା ପାଇଲ? ମୁଁ ସେତେବେଳକୁ ମୋର ଦେହ ହାତ ପୁରା ମାନେ ଶିହରି ଯାଉଥାଏ। ମୁଁ କହିଲି ହଁ, ଆମ ପାଖକୁ, ଆମ ଅଫିସକୁ ଜଗନ୍ନାଥ ମନ୍ଦିରରୁ ଜଣେ ଧରିକି ଆସିଥିଲେ ଆଉ ସେ ପଣା।
ଭୁବନେଶ୍ୱର କଥା ମନେ ପଡୁଛି କି? ଆଉ କାହିଁ ଆଡ଼େ ଭୁବନେଶ୍ୱର ଆଡ଼େ ଆସିଛନ୍ତି ତ ଆଗ ଦର୍ଶନ କରି ମହାପ୍ରଭୁ ସିଧା ଦେଖ ନା। ଆଉ ଏଇନା ଆଜି ଯିବାର ଅଛି ଭୁବନେଶ୍ୱର, ଫେରି ଯିବାର ଅଛି?
ହଁ।
କୋଉଥିରେ ଯିବ?
ଆଉ ଗାଡ଼ି ଆଣିକି ଆସିଛି।
ଗାଡ଼ି ଆଣିକି ଆସିଛନ୍ତି, ଯିବ ତ ଆରାମରେ ଯିବ। କେତେ ବାଟ କି ଭୁବନେଶ୍ୱର? ଘର କୋଉଠି?
ସାମନ୍ତରାପୁର।
ସାମନ୍ତରାପୁର ପୁଣି ଆହୁରି ପାଖ ଦେଖିଲେ। ଆଚ୍ଛା ହଉ, ଏଥର କୁହ।
ହଁ, ସେ ଅଣସର ପଣା ମୋତେ ମିଳିଥିଲା, ସେଇଟା ହିଁ ମୋର ସବୁଠୁ ବଡ଼ ଅନୁଭୂତି। ତା ଛଡ଼ା ଆହୁରି ଅନେକ ଅନୁଭୂତି ଅଛି, ଯେଉଁକି ମୁଁ ବହୁତ ପୁରୁଣା କଥା କହିବି। ସେତେବେଳେ ଉତ୍କଳ ପ୍ରସଙ୍ଗରେ ସବୁ ଅନୁଭୂତି ବାହାରେ ଠାକୁରଙ୍କର, କେମିତି ଅନୁଭୂତି ଗୋଟେ ମୁଁ ପଢ଼ିକିରି ଅନ୍ୟମାନଙ୍କୁ ପଢ଼ଉଥିଲି, ମାନେ ଶୁଣଉଥିଲି ସେଇ ଅନୁଭୂତିଟା। ମୁଁ ସେତେବେଳେ ମୋ ଭାଇର ମାଟ୍ରିକ ପରୀକ୍ଷା, ତା ସାର୍ଟିଫିକେଟଟା ହଜିଯାଇଥିଲା। ସେ କେମିତି ଆପ୍ଲାଏ କରିବ, କେଉଁ ମାନେ କଲେଜରେ ଆପ୍ଲାଏ କରିବ, ସେଇଟା କେମିତି ହେବ, ସାର୍ଟିଫିକେଟ୍ ତ ହଜିଯାଇଛି, ଆଉ ଗୋଟେ ଡୁପ୍ଲିକେଟ୍ ମିଳିବ କି ନାହିଁ, ଏଇସବୁ ଜିନିଷ ବହୁତ ଅସୁବିଧା ଥିଲା। ମୁଁ ଯେତେବେଳେ ଉତ୍କଳ ପ୍ରସଙ୍ଗ ଖୋଲିକିରି ଅନ୍ୟକୁ ଅନୁଭୂତି, ସେଇ ଅନୁଭୂତିଟା ପଢ଼ିକି ଶୁଣଉଛି, ସେଇ ଉତ୍କଳ ପ୍ରସଙ୍ଗ ଭିତରୁ ମୋତେ ସେଇଟା ମାନେ ମୋ ଭାଇର ସାର୍ଟିଫିକେଟ୍ଟା ମିଳିଯାଇଥିଲା। ହଁ, ସେଇଟା ମୋର ଗୋଟେ ବହୁତ ବଡ଼ ଅନୁଭୂତି। ସେଇ ସାର୍ଟିଫିକେଟ୍ ଯେତେବେଳେ ମିଳିଗଲା, ତାର ଇଜିଲି ଆଡ଼ମିସନ୍, ମାନେ ତାର ଆପ୍ଲାଏ କରିପାରିଲା ସେ। ଆଉ ସେଇଟା ମୁଁ ଜଗନ୍ନାଥଙ୍କର ଅନୁଭୂତି ପଢ଼ିକିରି ମୁଁ ଅନ୍ୟକୁ ଶୁଣଉଥିଲି, ଆଉ ସେଇ ସମୟରେ ହିଁ ମୋତେ ଏଇ ଅନୁଭୂତିଟା ମିଳିଥିଲା।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ମୁଁ ଏଇଆ କହିବି କି ଜଗନ୍ନାଥଙ୍କ ପ୍ରତି ଅନନ୍ୟ ଭକ୍ତି ରଖନ୍ତୁ ସମସ୍ତେ, ଆଉ ସବୁ ଜୀବମାନଙ୍କୁ ଦୟା କରନ୍ତୁ, ସମସ୍ତଙ୍କ ପ୍ରତି ଦୟା ରଖନ୍ତୁ। ସିଏ ଯେମିତି ସମସ୍ତଙ୍କ ପ୍ରତି କରୁଣା ବର୍ଷା କରୁଛନ୍ତି, ସେମିତି ତାଙ୍କଠୁ କିଛି ଶିଖିକିରି ସମସ୍ତେ, ସବୁ ମଣିଷମାନେ ଯେଉଁ ଆଜିକାଲି ଯେତେ ପ୍ରକାର ସବୁ ଖରାପ କାମ ସବୁ ଲିପ୍ତ ରହୁଛନ୍ତି, ସେମାନେ ଟିକେ ଜଗନ୍ନାଥ ପ୍ରତି ଭକ୍ତି ରଖନ୍ତୁ। ଆଉ ରଖିବା ଦ୍ୱାରା ସେ ତାଙ୍କର କରୁଣାରେ ସେ ସମସ୍ତେ ଯେମିତି ତାଙ୍କ କରୁଣା ଯେମିତି ସମସ୍ତଙ୍କୁ ମିଳୁଛି, ଆମେ ସେମିତି ତାଙ୍କଠୁ ଶିଖିକିରି ଅନ୍ୟମାନଙ୍କୁ ସେମିତି ଦୟା ଆଉ କ୍ଷମା ତାଙ୍କ ଭଳିଆ ଆମେ ପ୍ରଦାନ କରୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁ ସବୁବେଳେ, ଅନ୍ କଲା ମାନେ ସକାଳୁ ଆଗ ଜଗନ୍ନାଥ ଟିଭି ଅନ୍ କରୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।